ପ୍ରତିଭାଗୀ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ। ଉପସ୍ଥିତ ଥିବା ସମସ୍ତ ଭାଇ ଭଉଣୀ ଏବଂ ଗୁରୁଜୀମାନଙ୍କୁ ଅଭିନନ୍ଦନ। ଏହାପରେ ଆମ ନିକଟରେ ଅଛନ୍ତି ମାନନୀୟ ଶ୍ରୀଯୁକ୍ତ ଦୟାନିଧି ମହୋଦୟ ଆଚାର୍ଯ୍ୟ, ଏବଂ ତାଙ୍କୁ ମଧ୍ୟ ସ୍ୱାଗତ ଓ ଅଭିନନ୍ଦନ। ସେ ମଧ୍ୟ ପରିଚାଳକ।
LCD ପ୍ରୋଜେକ୍ଟର ମାଧ୍ୟମରେ ପ୍ରଶ୍ନ ପଚରାଯିବ। ପର୍ଦ୍ଦା ଉପରେ ପ୍ରଶ୍ନ ପଡ଼ିଲା ମାତ୍ରେ ସମୟ ଗଣତି। ପ୍ରଶ୍ନ ପଚାରିବା ବେଳେ ସମୟ ସୀମା 50 ସେକେଣ୍ଡ ରହିବ। ପ୍ରଥମ ଚକ୍ର ଭାରତ ମେଁ ଗଣିତ କି ଉଜ୍ଜଳ ପରମ୍ପରା ଆର୍ଯ୍ୟଭଟ୍ଟ ଓ ବରାହମିହିର ଗଣିତଜ୍ଞଙ୍କ ସମ୍ପର୍କରେ ଆସିବ ପ୍ରଶ୍ନ। ବ୍ରହ୍ମଗୁପ୍ତ ଦଳ ପ୍ରସ୍ତୁତ? ପ୍ରଶ୍ନ।
ଆର୍ଯ୍ୟଭଟ୍ଟୀୟ।
ସେ 1 ନମ୍ବର ପାଇବେ। ପରବର୍ତ୍ତୀ ପ୍ରଶ୍ନ ବୋଧାୟନ ଦଳ ପାଇଁ। ବୋଧାୟନ ଦଳ ପ୍ରସ୍ତୁତ? ପ୍ରଶ୍ନ।
ବୃହତ୍ ସଂହିତା।
ଠିକ ଉତ୍ତର ଦେଇଛନ୍ତି, ତାଙ୍କୁ 1 ନମ୍ବର ଦିଆଯାଉ। ପରବର୍ତ୍ତୀ ପ୍ରଶ୍ନ ବରାହମିହିର ଦଳ ପାଇଁ। ବରାହମିହିର ଦଳ ପ୍ରସ୍ତୁତ? ପ୍ରଶ୍ନ।
ବର୍ଣ୍ଣାତ ପ୍ରଣମ୍ୟ।
ଠିକ ଉତ୍ତର ଦେଇଛନ୍ତି, ତାଙ୍କୁ 1 ନମ୍ବର ଦିଆଯାଉ। ପରବର୍ତ୍ତୀ ପ୍ରଶ୍ନ ଆର୍ଯ୍ୟଭଟ୍ଟ ଦଳ ପାଇଁ। ଆର୍ଯ୍ୟଭଟ୍ଟ ଦଳ ପ୍ରସ୍ତୁତ? ପ୍ରଶ୍ନ। ଉତ୍ତର ଠିକ ଦିଆଯାଉ। ପରବର୍ତ୍ତୀ ପ୍ରଶ୍ନ ଲୀଳାବତୀ ଦଳ ପାଇଁ। ଲୀଳାବତୀ ଦଳ ପ୍ରସ୍ତୁତ? ପ୍ରଶ୍ନ।
ଅରଜହର।
ଠିକ ଉତ୍ତର ଦେଇଛନ୍ତି, ତାଙ୍କୁ 1 ନମ୍ବର ଦିଆଯାଉ। ପରବର୍ତ୍ତୀ ପ୍ରଶ୍ନ ଶ୍ରୀନିବାସ ରାମାନୁଜନ ଦଳ ପାଇଁ। ରାମାନୁଜନ ଦଳ ପ୍ରସ୍ତୁତ? ପ୍ରଶ୍ନ।
ପାଞ୍ଚଟି।
ପାଞ୍ଚଟି ଠିକ ଉତ୍ତର ଦେଇଛନ୍ତି, ତାଙ୍କୁ 1 ନମ୍ବର ଦିଆଯାଉ। ପରବର୍ତ୍ତୀ ପ୍ରଶ୍ନ ଶ୍ରୀଧରାଚାର୍ଯ୍ୟ ଦଳ ପ୍ରସ୍ତୁତ? ପ୍ରଶ୍ନ।
19 ଏପ୍ରିଲ 1975।
1975 ଠିକ ଉତ୍ତର ଦେଇଛନ୍ତି, ତାଙ୍କୁ ମଧ୍ୟ 1 ନମ୍ବର ଦିଆଯାଉ। ପରବର୍ତ୍ତୀ ପ୍ରଶ୍ନ ଭାସ୍କରାଚାର୍ଯ୍ୟ ଦଳ ପ୍ରସ୍ତୁତ? ପ୍ରଶ୍ନ।
ଜ୍ୟେଷ୍ଠକ ପ୍ରସ୍ତାର।
ଠିକ ଉତ୍ତର ଦେଇଛନ୍ତି, ସେ ମଧ୍ୟ 1 ନମ୍ବର ପାଇବା ପାଇଁ ବିବେଚିତ। ପରବର୍ତ୍ତୀ ପ୍ରଶ୍ନ, ଏହି ଚକ୍ରର ଶେଷ ପ୍ରଶ୍ନ ଭାରତକୃଷ୍ଣ ଦଳ ପାଇଁ। ପ୍ରସ୍ତୁତ ଭାରତକୃଷ୍ଣ ଦଳ? ପ୍ରଶ୍ନ।
121।
ଠିକ ଉତ୍ତର ଦେଇଛନ୍ତି। ଏଥିସହିତ ପ୍ରଥମ ଚକ୍ରର ପରିସମାପ୍ତି ଘଟିଲା। ଏହି ଚକ୍ରରେ ସମସ୍ତେ ପୂର୍ଣ୍ଣ ନମ୍ବର ପ୍ରାପ୍ତ ହୋଇଛନ୍ତି। ପରବର୍ତ୍ତୀ ଦ୍ୱିତୀୟ ଚକ୍ର ଭାରତ ମେଁ ଗଣିତ କି ଉଜ୍ଜଳ ପରମ୍ପରା ପୁସ୍ତକସ୍ଥ ବ୍ରହ୍ମଗୁପ୍ତ ଓ ଶ୍ରୀଧରାଚାର୍ଯ୍ୟ ଗଣିତଜ୍ଞଙ୍କ ସମ୍ପର୍କରେ ଆସିବ। ଏହି ଚକ୍ରର ପ୍ରଥମ ପ୍ରଶ୍ନ ରହିବ ବୋଧାୟନ ଦଳ ପାଇଁ। ବୋଧାୟନ ଦଳ ପ୍ରସ୍ତୁତ? ପ୍ରଶ୍ନ।
ଅବୁକା।
ଉତ୍ତର ଠିକ ଉତ୍ତର ଦେଇଛନ୍ତି, ଏ ପୂର୍ଣ୍ଣ ନମ୍ବର ପାଇବେ। ପରବର୍ତ୍ତୀ ପ୍ରଶ୍ନ ବରାହମିହିର ଦଳ ପାଇଁ। ବରାହମିହିର ଦଳ ପ୍ରସ୍ତୁତ? ପ୍ରଶ୍ନ।
କୁଟକ ଗଣିତ।
କୁଟକ ଗଣିତ ଠିକ ଉତ୍ତର ଦେଇଛନ୍ତି, ତାଙ୍କୁ ପୂର୍ଣ୍ଣ ନମ୍ବର ମିଳୁ। ପରବର୍ତ୍ତୀ ପ୍ରଶ୍ନ ଆର୍ଯ୍ୟଭଟ୍ଟ ଦଳ ପାଇଁ। ଆର୍ଯ୍ୟଭଟ୍ଟ ଦଳ ପ୍ରସ୍ତୁତ? ପ୍ରଶ୍ନ। ଉତ୍ତର ଠିକ ଉତ୍ତର ଦେଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଲୀଳାବତୀ ଦଳ ପାଇଁ। ଲୀଳାବତୀ ଦଳ ପ୍ରସ୍ତୁତ? ପ୍ରଶ୍ନ।
67।
ଉତ୍ତର ବର୍ଷ ଠିକ ଉତ୍ତର ଦେଇଛନ୍ତି, ପରବର୍ତ୍ତୀ ପ୍ରଶ୍ନ ଶ୍ରୀନିବାସ ରାମାନୁଜନ ଦଳ ପାଇଁ। ରାମାନୁଜନ ଦଳ ପ୍ରସ୍ତୁତ। ପ୍ରଶ୍ନ। ଉତ୍ତର ଠିକ ଉତ୍ତର ଦେଇଛନ୍ତି, ତାଙ୍କୁ ପୂର୍ଣ୍ଣ 1 ନମ୍ବର ମିଳୁ। ପରବର୍ତ୍ତୀ ପ୍ରଶ୍ନ ଭାସ୍କରାଚାର୍ଯ୍ୟ ଦଳ, ସିଦ୍ଧାଚାର୍ଯ୍ୟ ଦଳ ପ୍ରସ୍ତୁତ। ପ୍ରଶ୍ନ।
√10।
ଉତ୍ତର √10 ଠିକ ଉତ୍ତର ଦେଇଛନ୍ତି, ତାଙ୍କୁ 1 ନମ୍ବର ଦିଆଯାଉ। ପରବର୍ତ୍ତୀ ପ୍ରଶ୍ନ ଭାସ୍କରାଚାର୍ଯ୍ୟ ଦଳ ପ୍ରସ୍ତୁତ। ପ୍ରଶ୍ନ।
ଅର୍ବୁଦ।
ଉତ୍ତର ଚମତ୍କାର ଉତ୍ତର। ଏବେ ଭାରତୀ କୃଷ୍ଣ ଦଳ ପ୍ରସ୍ତୁତ। ପ୍ରଶ୍ନ।
ଗଣକ ଚକ୍ର ଚୂଡ଼ାମଣି।
ଉତ୍ତର ଠିକ ଉତ୍ତର ଦେଇଛନ୍ତି, ତାଙ୍କୁ 1 ନମ୍ବର ମିଳୁ। ପରବର୍ତ୍ତୀ ପ୍ରଶ୍ନ ଆମର ବ୍ରହ୍ମଗୁପ୍ତ ଦଳ ପାଇଁ। ବ୍ରହ୍ମଗୁପ୍ତ ଦଳ ପ୍ରସ୍ତୁତ। ପ୍ରଶ୍ନ।
10 to the power 12.
12। ଯାହା ହଉ, ସମୟ ମଧ୍ୟରେ ଉତ୍ତର ମିଳିଯାଇଛି, ତେଣୁ ସେ ପୂର୍ଣ୍ଣ 1 ନମ୍ବର ପାଇଲେ। ଏଇଥି ସହିତ ଦ୍ୱିତୀୟ ଚକ୍ରର ପରିସମାପ୍ତି। ଗଣିତର ପ୍ରମୁଖ ଶାଖା ଗୁଡ଼ିକର ବିକାଶ କ୍ରମ, ପାଇର ଭାରତୀୟ ଇତିହାସ, ଏହି ସମ୍ପର୍କରେ ପ୍ରଶ୍ନ ରହିବ। ଆଉ ଏହି ଚକ୍ରର ପ୍ରଥମ ପ୍ରଶ୍ନ ବରାହମିହିର ଦଳ ପାଇଁ। ବରାହମିହିର ଦଳ ପ୍ରସ୍ତୁତ। ପ୍ରଶ୍ନ।
ବକ୍ଷାଲି ପାଣ୍ଡୁଲିପି।
ଉତ୍ତର ପକ୍ଷାଳି ଠିକ ଉତ୍ତର ଦେଇଛନ୍ତି, ବରାହମିହିର 1 ନମ୍ବର ପାଇବେ। ପରବର୍ତ୍ତୀ ପ୍ରଶ୍ନ ଆର୍ଯ୍ୟଭଟ୍ଟ ଦଳ ପାଇଁ। ଆର୍ଯ୍ୟଭଟ୍ଟ ଦଳ ପ୍ରସ୍ତୁତ। ପ୍ରଶ୍ନ।
ବତ୍ତିଶତମ।
ଉତ୍ତର ତାଙ୍କୁ ମଧ୍ୟ 1 ନମ୍ବର ଦିଆଯାଉ। ପରବର୍ତ୍ତୀ ପ୍ରଶ୍ନ ଲୀଳାବତୀ ଦଳ ପାଇଁ। ଲୀଳାବତୀ ଦଳ ପ୍ରସ୍ତୁତ। ପ୍ରଶ୍ନ।
ତଲ୍ଲକ୍ଷଣ।
ଉତ୍ତର ଠିକ ଉତ୍ତର ମିଳିଛି, ତାଙ୍କୁ 1 ନମ୍ବର ଦିଆଯାଉ। ପରବର୍ତ୍ତୀ ପ୍ରଶ୍ନ ଶ୍ରୀନିବାସ ରାମାନୁଜନ ଦଳ ପ୍ରସ୍ତୁତ। ପ୍ରଶ୍ନ।
3927 ବାଇ 1250।
3927 1250 ଠିକ ଉତ୍ତର। ଏବେ ପରବର୍ତ୍ତୀ ପ୍ରଶ୍ନ ସିଦ୍ଧାଚାର୍ଯ୍ୟ ଦଳ ପ୍ରସ୍ତୁତ। ପ୍ରଶ୍ନ।
ପୃଥୁଦକ ସ୍ୱାମୀ।
ପୃଥୁଦକ ସ୍ୱାମୀ ଠିକ ଉତ୍ତର ଅଛି, ଟିକେ ସ୍ପଷ୍ଟ କହିବା। ଏବେ ସେ 1 ନମ୍ବର ପାଇବେ। ପରବର୍ତ୍ତୀ ପ୍ରଶ୍ନ ଭାସ୍କରାଚାର୍ଯ୍ୟ ଦଳ ପାଇଁ ପ୍ରସ୍ତୁତ। ପ୍ରଶ୍ନ।
ୟୁରୋପ ଠାରେ।
ଉତ୍ତର ତାଙ୍କୁ 1 ନମ୍ବର ଦିଆଯାଉ। ପରବର୍ତ୍ତୀ ପ୍ରଶ୍ନ ଭାରତୀ କୃଷ୍ଣ ଦଳ ପାଇଁ ପ୍ରସ୍ତୁତ। ପ୍ରଶ୍ନ।
କଳ୍ପ ନାମକ ବେଦାନ୍ତ ଶାସ୍ତ୍ରରୁ।
ଉତ୍ତର କଳ୍ପ ଠିକ ଉତ୍ତର ଦେଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ 1 ନମ୍ବର ପାଇବେ। ପରବର୍ତ୍ତୀ ପ୍ରଶ୍ନ ବ୍ରହ୍ମଗୁପ୍ତ ଦଳ ପାଇଁ ପ୍ରସ୍ତୁତ। ବ୍ରହ୍ମଗୁପ୍ତ ଦଳ ପ୍ରଶ୍ନ।
11 ସ୍ଥାନ ପର୍ଯ୍ୟନ୍ତ।
ଉତ୍ତର ଦେଇଛନ୍ତି ବ୍ରହ୍ମଗୁପ୍ତ ଦଳ, ତାଙ୍କୁ 1 ନମ୍ବର ଦିଆଯାଉ। ପରବର୍ତ୍ତୀ ପ୍ରଶ୍ନ ବୋଧାୟନ ଦଳ ପାଇଁ। ବୋଧାୟନ ଦଳ ପ୍ରସ୍ତୁତ। ପ୍ରଶ୍ନ।
ଜୈନ ଗଣିତାଚାର୍ଯ୍ୟ।
ଜୈନ ଗଣିତାଚାର୍ଯ୍ୟ ଠିକ ଉତ୍ତର ଦେଇଛନ୍ତି।
ସେ ଅନ୍ ଥାଉ, କେହି ଅଫ୍।
ଏବେ ଚତୁର୍ଥ ଚକ୍ର। ଏହି ଚକ୍ରରେ ଆମେ ପ୍ରାଚୀନ ଭାରତୀୟ ଗଣିତ କି ଏକ ଝଲକ, ଭାରତରେ ଖଗୋଳଶାସ୍ତ୍ରର ଉଜ୍ଜଳ ପରମ୍ପରା, ଭାରତୀୟ କାଳଗଣନା ସମୟର ମାପ, ଏହି ସମ୍ପର୍କରେ ପ୍ରଶ୍ନ ପାଇବା। ଆଉ ଏହି ଚକ୍ରର ପ୍ରଥମ ପ୍ରଶ୍ନ ଆର୍ଯ୍ୟଭଟ୍ଟ ଦଳ ପାଇଁ। ଆର୍ଯ୍ୟଭଟ୍ଟ ଦଳ ପ୍ରସ୍ତୁତ? ପ୍ରଶ୍ନ। ଉତ୍ତର ବେଦର ଆଖି ଅଛି ନେତ୍ର, ଠିକ ଉତ୍ତର। ଲୀଳାବତୀ। ପ୍ରଶ୍ନ।
3।
3 ଠିକ ଉତ୍ତର ଦେଇଛନ୍ତି। ଯାଉ, ତାକୁ 1 ନମ୍ବର ଦିଆଯାଉ। ପରବର୍ତ୍ତୀ ପ୍ରଶ୍ନ ଶ୍ରୀନିବାସ ରାମାନୁଜନ ଦଳ ପ୍ରସ୍ତୁତ? ପ୍ରଶ୍ନ।
ଯନ୍ତ୍ର।
ଉତ୍ତର ଠିକ ଉତ୍ତର ଅଛି। ଶ୍ରୀନିବାସ ରାମାନୁଜନ ଦଳକୁ 1 ନମ୍ବର ଦିଆଯାଉ। ପରବର୍ତ୍ତୀ ପ୍ରଶ୍ନ ଶ୍ରୀଧରାଚାର୍ଯ୍ୟ ଦଳ ପାଇଁ ପ୍ରଶ୍ନ।
15 କାଷ୍ଠା।
ଉତ୍ତର 15 କାଷ୍ଠା ଠିକ ଉତ୍ତର ମିଳିଯାଇଛି, 1 ନମ୍ବର ଦିଆଯାଉ। ପରବର୍ତ୍ତୀ ପ୍ରଶ୍ନ ଭାସ୍କରାଚାର୍ଯ୍ୟ ଦଳ ପାଇଁ ପ୍ରଶ୍ନ।
ଟେଲିସ୍କୋପ।
ଉତ୍ତର ଠିକ ଉତ୍ତର ଅଛି। ଭାସ୍କରାଚାର୍ଯ୍ୟ 1 ନମ୍ବର ପାଇବେ। ଏବଂ ଭାରତୀକୃଷ୍ଣ ଦଳ ପ୍ରସ୍ତୁତ? ପ୍ରଶ୍ନ।
7.1/2।
ଉତ୍ତର 7.1/2 ଉତ୍ତର ଠିକ ଅଛି, 1 ନମ୍ବର ଦିଆଯାଉ। ପରବର୍ତ୍ତୀ ପ୍ରଶ୍ନ ବ୍ରହ୍ମଗୁପ୍ତ ଦଳ ପାଇଁ ପ୍ରଶ୍ନ।
40 ମିନିଟ୍।
ଉତ୍ତର 40 ମିନିଟ୍ ଠିକ ଉତ୍ତର ଦେଇଛନ୍ତି ବ୍ରହ୍ମଗୁପ୍ତ ଦଳ, 1 ନମ୍ବର ପାଇବେ। ପରବର୍ତ୍ତୀ ପ୍ରଶ୍ନ ବୋଧାୟନ ଦଳ ପାଇଁ। ବୋଧାୟନ ଦଳ ପ୍ରସ୍ତୁତ? ପ୍ରଶ୍ନ।
3।
ଉତ୍ତର 3 ଠିକ ଉତ୍ତର ଦେଇଛନ୍ତି ଏବଂ ସେ 1 ନମ୍ବର ପାଇଲେ। ପରବର୍ତ୍ତୀ ପ୍ରଶ୍ନ ବରାହମିହିର ଦଳ ପାଇଁ। ବରାହମିହିର ଦଳ ପ୍ରସ୍ତୁତ? ପ୍ରଶ୍ନ।
ଏନିମୋମିଟର ବା ୱିଣ୍ଡମିଲ୍।
ଉତ୍ତର ଅଛି, ସେ ମଧ୍ୟ 1 ନମ୍ବର ପାଇବେ। ଏଥିସହିତ 0ରୁ 9 ଏହି ଚକ୍ରର ପ୍ରଥମ ପ୍ରଶ୍ନ ଆରମ୍ଭ ହେବ ଲୀଳାବତୀ ଦଳ ଠାରୁ। ଲୀଳାବତୀ ଦଳ ପ୍ରସ୍ତୁତ? ପ୍ରଶ୍ନ।
ଡାହାଣରୁ ବାମ। 1, 2, 5, 2, 62।
ଉତ୍ତର ଠିକ ନେବା ବିପିନ ଭାଇ?
ଠିକ ଅଛି, ଠିକ ଅଛି।
ଠିକ ଉତ୍ତର ଅଛି, ଠିକ ଉତ୍ତର ଅଛି, ସେ 1 ନମ୍ବର ପାଇବେ।
ରାଇଟ୍ ରୁ ଲେଫ୍ଟ 1, 4, 6, 5, 77।
ଉତ୍ତର
ଡାହାଣରୁ ବାମ 1, 2, 3, 0, 79।
ଉତ୍ତର ଠିକ ଉତ୍ତର ଅଛି, ତାଙ୍କୁ 1 ନମ୍ବର ଦିଆଯାଉ। ପରବର୍ତ୍ତୀ ପ୍ରଶ୍ନ ଭାସ୍କରାଚାର୍ଯ୍ୟ ଦଳ ପାଇଁ। ଭାସ୍କରାଚାର୍ଯ୍ୟ ଦଳ ପ୍ରସ୍ତୁତ? ପ୍ରଶ୍ନ।
ଡାହାଣରୁ ବାମ 4, 4, 9, 0, 62।
ପରବର୍ତ୍ତୀ ପ୍ରଶ୍ନ ଭାରତୀ କୃଷ୍ଣ ଦଳ ପାଇଁ। ଭାରତୀ କୃଷ୍ଣ ଦଳ ପ୍ରସ୍ତୁତ? ପ୍ରଶ୍ନ।
Right to left. 9, 2, 5, 4, 95.
ଉତ୍ତର ଠିକ ଉତ୍ତର ଅଛି, 1 ନମ୍ବର ଦିଆଯାଉ। ପରବର୍ତ୍ତୀ ପ୍ରଶ୍ନ ବ୍ରହ୍ମଗୁପ୍ତ ଦଳ ପାଇଁ। ବ୍ରହ୍ମଗୁପ୍ତ ଦଳ ପ୍ରସ୍ତୁତ? ପ୍ରଶ୍ନ।
ଡାହାଣ ପଟୁ 9, 2, 1, 9, 76।
ଉତ୍ତର ଠିକ ଉତ୍ତର ଅଛି, ସେ 1 ନମ୍ବର ପାଇବେ। ପରବର୍ତ୍ତୀ ପ୍ରଶ୍ନ ବୋଧାୟନ ଦଳ ପାଇଁ। ବୋଧାୟନ ଦଳ ପ୍ରସ୍ତୁତ? ପ୍ରଶ୍ନ।
ଡାହାଣରୁ ବାମ 9, 6, 4, 80।
ଉତ୍ତର ଠିକ ଉତ୍ତର ଅଛି, ବୋଧାୟନ ଦଳ 1 ନମ୍ବର ପାଇବେ। ପରବର୍ତ୍ତୀ ପ୍ରଶ୍ନ ବରାହମିହିର ଦଳ ପାଇଁ। ବରାହମିହିର ପ୍ରସ୍ତୁତ? ପ୍ରଶ୍ନ।
Right to left 9, 6, 7, 6, 78.
ଉତ୍ତର ଠିକ ଉତ୍ତର ଅଛି, ସେ 1 ନମ୍ବର ପାଇବେ। ପରବର୍ତ୍ତୀ ପ୍ରଶ୍ନ ଆର୍ଯ୍ୟଭଟ୍ଟ ଦଳ ପାଇଁ। ଆର୍ଯ୍ୟ ଦଳ ପ୍ରସ୍ତୁତ? ପ୍ରଶ୍ନ।
ଡାହାଣରୁ ବାମ 4, 0, 8, 6, 63।
ଉତ୍ତର ଠିକ ଉତ୍ତର ଅଛି, ଆର୍ଯ୍ୟଭଟ୍ଟ ଦଳ 1 ନମ୍ବର ପାଇବେ। ଏଥିସହିତ ଏହି ପଞ୍ଚମ ଚକ୍ରର ପରିସମାପ୍ତି ଘଟିଛି। ଏବେ ଷଷ୍ଠ ଚକ୍ର ଆରମ୍ଭ ହେବ। ଏହି ଚକ୍ରକୁ ପରିଚାଳନା କରିବା ପାଇଁ ମୁଁ ଶ୍ରୀଯୁକ୍ତ
ରାଇଟରୁ ଲେଫ୍ଟ। 0, 3, 123।
ଡାହାଣରୁ ବାମ।
7, 9, 126।
ଠିକ ଅଛି, ସେ ମଧ୍ୟ ପୂର୍ଣ୍ଣ ନମ୍ବର ପାଇବେ। ଭାସ୍କରାଚାର୍ଯ୍ୟ ଭଟ୍ଟ, ପ୍ରଶ୍ନ।
ଡାହାଣରୁ ବାମ। 0, 1, 124।
ଉତ୍ତର ଠିକ ଅଛି, ସେ ପୂର୍ଣ୍ଣ ନମ୍ବର ପାଇବେ। ଏହାପରେ ପ୍ରଶ୍ନ ଅଛି ଭାରତକୃଷ୍ଣ ଭଟ୍ଟ ପାଇଁ। ଭାରତକୃଷ୍ଣ ଭଟ୍ଟ ପ୍ରସ୍ତୁତ? ପ୍ରଶ୍ନ।
Right to left. 7, 3, 136.
ଡାହାଣ ପଟୁ। 0, 8, 153।
ଠିକ ଅଛି ଉତ୍ତର, ସେ ମଧ୍ୟ ପୂର୍ଣ୍ଣ ନମ୍ବର ପାଇବେ। ଏହାପରେ ବୌଦ୍ଧାୟନ ପାଇଁ ପ୍ରଶ୍ନ ଅଛି। ଉତ୍ତାନ ଭଟ୍ଟ ପ୍ରସ୍ତୁତ?
ଡାହାଣରୁ ବାମ।
ପ୍ରଶ୍ନ।
0, 0, 153।
ଉତ୍ତର 153 ଠିକ ଅଛି, ସେ ମଧ୍ୟ ପୂର୍ଣ୍ଣ ନମ୍ବର ପାଇବେ। ଏହାପରେ ପ୍ରଶ୍ନ ଅଛି ବରାହମିହିର ଭଟ୍ଟ ପାଇଁ। ବରାହମିହିର ଭଟ୍ଟ ପ୍ରସ୍ତୁତ? ପ୍ରଶ୍ନ।
Right to left. 5, 8, 167.
ଠିକ ଅଛି, ସେ ମଧ୍ୟ ପୂର୍ଣ୍ଣ ନମ୍ବର ପାଇବେ। ଏହାପରେ ପ୍ରଶ୍ନ ଅଛି ଆର୍ଯ୍ୟଭଟ୍ଟ ଭଟ୍ଟ ପାଇଁ। ଆର୍ଯ୍ୟଭଟ୍ଟ ଭଟ୍ଟ ପ୍ରସ୍ତୁତ? ପ୍ରଶ୍ନ।
ଡାହାଣରୁ ବାମ। 3, 3, 140।
ଉତ୍ତର ଠିକ ଅଛି, ସେ ମଧ୍ୟ ପୂର୍ଣ୍ଣ ନମ୍ବର ପାଇବେ। ଏହାପରେ ଲୀଳାବତୀ ଭଟ୍ଟ ପାଇଁ ପ୍ରଶ୍ନ ଅଛି। ଲୀଳାବତୀ ଭଟ୍ଟ ପ୍ରସ୍ତୁତ? ପ୍ରଶ୍ନ।
ଡାହାଣ ବାମ। 7, 3, 136।
ଉତ୍ତର ଠିକ ଅଛି, ସେ ମଧ୍ୟ ପୂର୍ଣ୍ଣ ନମ୍ବର ପାଇବେ। ଏଥିସହିତ ଆମର ଷଷ୍ଠ ଚକ୍ର ପରିସମାପ୍ତ ଘଟିଛି। ଏହାପରେ ସପ୍ତମ ଚକ୍ର। ସପ୍ତମ ଚକ୍ରର ପ୍ରଥମ ପ୍ରଶ୍ନ ସିଦ୍ଧାର୍ଥ ଭଟ୍ଟ ପାଇଁ ଅଛି।
ଡାହାଣ। 1021, 146, 336।
ଠିକ ଅଛି ଉତ୍ତର, ସେ ପୂର୍ଣ୍ଣ ନମ୍ବର ପାଇବେ। ଏହାପରେ ଭାସ୍କରାଚାର୍ଯ୍ୟ ଭଟ୍ଟ ପାଇଁ ପ୍ରଶ୍ନ ଅଛି। ଭାସ୍କରାଚାର୍ଯ୍ୟ ଭଟ୍ଟ ପ୍ରସ୍ତୁତ? ପ୍ରଶ୍ନ।
ଡାହାଣରୁ ବାମ। 448, 74, 1023।
ଉତ୍ତର ଦେଖିବା ପାଇଁ ଭାରତ ଭୂଷଣ ଭଟ୍ଟ ପ୍ରସ୍ତୁତ। ପ୍ରଶ୍ନ।
ଡାହାଣରୁ ବାମ। 378, 159, 1022।
ଉତ୍ତର ଠିକ ଅଛି, ସେ ପୂର୍ଣ୍ଣ ନମ୍ବର ପାଇବେ। ଏହାପରେ ପ୍ରଶ୍ନ ଅଛି ବ୍ରହ୍ମଗୁପ୍ତ ଭଟ୍ଟ ପାଇଁ। ବ୍ରହ୍ମଗୁପ୍ତ ଭଟ୍ଟ ପ୍ରସ୍ତୁତ। ପ୍ରଶ୍ନ।
ଡାହାଣ ପଟୁ 504, 191, 1024।
ଉତ୍ତର ଠିକ ଅଛି, ସେ ପୂର୍ଣ୍ଣ ନମ୍ବର ପାଇବେ। ଏହାପରେ ଉଦୟନ ପାଇଁ ପ୍ରଶ୍ନ ଅଛି। ଉଦୟନ ଭଟ୍ଟ ପ୍ରସ୍ତୁତ।
ଡାହାଣରୁ ବାମ, ଡାହାଣରୁ ବାମ।
ପ୍ରଶ୍ନ।
392, 161, 1022।
ଉତ୍ତର ଠିକ ଅଛି, ସେ ପୂର୍ଣ୍ଣ ନମ୍ବର ପାଇବେ। ଏହାପରେ ପ୍ରଶ୍ନ ଅଛି ବରାହମିହିର ଭଟ୍ଟ ପାଇଁ। ବରାହମିହିର ଭଟ୍ଟ ପ୍ରସ୍ତୁତ। ପ୍ରଶ୍ନ।
Left to right. 1023, 176.
ଉତ୍ତର ଠିକ ଅଛି, ସେ ପୂର୍ଣ୍ଣ ନମ୍ବର ପାଇବେ। ଏହାପରେ ପ୍ରଶ୍ନ ଅଛି ଆର୍ଯ୍ୟଭଟ୍ଟ ଭଟ୍ଟ ପାଇଁ। ଆର୍ଯ୍ୟଭଟ୍ଟ ଭଟ୍ଟ ପ୍ରସ୍ତୁତ। ପ୍ରଶ୍ନ।
ବାମରୁ ଡାହାଣ। 160, 384।
ଉତ୍ତର ଠିକ ଅଛି, ସେ ମଧ୍ୟ ପୂର୍ଣ୍ଣ ନମ୍ବର ପାଇବେ। ଏହାପରେ ପ୍ରଶ୍ନ ଅଛି ଲୀଳାବତୀ ଭଟ୍ଟ ପାଇଁ। ଲୀଳାବତୀ ଭଟ୍ଟ ପ୍ରସ୍ତୁତ। ପ୍ରଶ୍ନ।
1022, 157, 360।
ଉତ୍ତର ଠିକ ଅଛି, ସେ ମଧ୍ୟ ପୂର୍ଣ୍ଣ ନମ୍ବର ପାଇବେ। ପ୍ରଶ୍ନ ଅଛି ଶ୍ରୀନିବାସ ରାମାନୁଜ ଭଟ୍ଟ ପାଇଁ। ପ୍ରସ୍ତୁତ। ପ୍ରଶ୍ନ।
ଡାହାଣରୁ ବାମ। 280, 131, 1020।
ଠିକ ଅଛି ଉତ୍ତର, ସେ ମଧ୍ୟ ପୂର୍ଣ୍ଣ ନମ୍ବର ପାଇବେ। ଏଥିସହିତ ଆମର ସପ୍ତମ ଚକ୍ରର ପରିସମାପ୍ତି ଘଟିଛି। ଏହାପରେ ଅଷ୍ଟମ ଚକ୍ର ଭାସ୍କରାଚାର୍ଯ୍ୟ ଭଟ୍ଟ ଠାରୁ ଆରମ୍ଭ ହେବ। ଭାସ୍କରାଚାର୍ଯ୍ୟ ଭଟ୍ଟ ପ୍ରସ୍ତୁତ ହେବା। ଉତ୍ତର ପ୍ରସ୍ତୁତ।
ଡାହାଣ ପଟୁ।
ପ୍ରଶ୍ନ।
0, 6, 1, 64।
ଉତ୍ତର। ପ୍ରଶ୍ନ।
Left to left. 8, 7, 95.
ଉତ୍ତର ଠିକ ଅଛି। ଉତ୍ତର ପ୍ରସ୍ତୁତ। ପ୍ରଶ୍ନ।
ଡାହାଣ ପଟୁ 4, 4, 7, 120।
ଉତ୍ତର ଠିକ ଅଛି, ସେ ମଧ୍ୟ ପୂର୍ଣ୍ଣ ନମ୍ବର ପାଇବେ। ଏହାପରେ ଅଧ୍ୟୟନ ପାଇଁ ପ୍ରଶ୍ନ ଅଛି। ଅଧ୍ୟୟନ ଗଟ ପ୍ରସ୍ତୁତ।
ଡାହାଣରୁ ବାମ।
ପ୍ରଶ୍ନ।
2, 5, 7, 115।
ଉତ୍ତର ଠିକ ଅଛି, ସେ ମଧ୍ୟ ପୂର୍ଣ୍ଣ ନମ୍ବର ପାଇବେ। ଏହାପରେ ବରାହମିହିର ଗଟ ପ୍ରସ୍ତୁତ ହେବା। ପ୍ରଶ୍ନ ଅଛି। ପ୍ରଶ୍ନ।
Right to left. 8, 2, 7, 55.
ଠିକ ଅଛି, ସେ ମଧ୍ୟ ପୂର୍ଣ୍ଣ ନମ୍ବର ପାଇବେ। ଏହାପରେ ଆର୍ଯ୍ୟଭଟ୍ଟ ଗଟ ପ୍ରସ୍ତୁତ ହେବା। ଆର୍ଯ୍ୟଭଟ୍ଟ ଗଟ ପ୍ରଶ୍ନ।
ଡାହାଣରୁ ବାମ। 0, 3, 6, 100।
ଉତ୍ତର ଠିକ ଅଛି।
ବାମ। 8, 4, 9, 78।
ଉତ୍ତର ଠିକ ଅଛି। ଉତ୍ତର ସେ ପୂର୍ଣ୍ଣ ନମ୍ବର ପାଇବେ। ଏହାପରେ ଶ୍ରୀନିବାସ ରାମାନୁଜନ ଗଟ ପାଇଁ ପ୍ରଶ୍ନ ଅଛି। ଶ୍ରୀନିବାସ ରାମାନୁଜ ଗଟ ପ୍ରସ୍ତୁତ। ପ୍ରଶ୍ନ।
ରାଇଟ୍ ରୁ ଲେଫ୍ଟ। 4, 4, 8, 95.
ପ୍ରସ୍ତୁତ। ପ୍ରଶ୍ନ।
ଡାହାଣରୁ ବାମ। 6, 8, 3, 77।
ଉତ୍ତର ସମାପ୍ତି ହେଉଛି। ନବମ ଚକ୍ରର ପ୍ରଥମ ପ୍ରଶ୍ନ। ଲୀଳାବତୀ ଗଟ 8 ନମ୍ବର, ଶ୍ରୀନିବାସ ରାମାନୁଜ ଗଟ 6 ନମ୍ବର, ସିଦ୍ଧାଚାର୍ଯ୍ୟ ଗଟ 6 ନମ୍ବର, ଭାସ୍କରାଚାର୍ଯ୍ୟ ଗଟ 6 ନମ୍ବର, ଭାରତୀୟ ପୁସ୍ତକ ଗଟ 8 ନମ୍ବର ରଖି ଆଗେଇ ଚାଲିଛନ୍ତି। ତେଣୁ ସମସ୍ତଙ୍କୁ ମଧ୍ୟ ଆଉ
Minus 27 plus 68x minus 40x square.
28x square plus 69x minus 14.
ଉତ୍ତର ଠିକ ଅଛି, ସେ ପୂର୍ଣ୍ଣ ନମ୍ବର ପାଇବେ। ଏହାପରେ ବୁଦ୍ଧାୟନ ପାଇଁ ପ୍ରଶ୍ନ ଅଛି। ବୁଦ୍ଧାୟନ ଗଟ ପ୍ରସ୍ତୁତ। ପ୍ରଶ୍ନ।
8x square plus 45x minus 36.
ଉତ୍ତର ଠିକ ଅଛି, ସେ ପୂର୍ଣ୍ଣ ନମ୍ବର ପାଇବେ। ଏହାପରେ ବରାହମିହିର ଗଟ ପାଇଁ ପ୍ରଶ୍ନ ଅଛି। ବରାହମିହିର ଗଟ ପ୍ରସ୍ତୁତ। ପ୍ରଶ୍ନ।
Left to right. 28x square minus 65x plus 35.
ଉତ୍ତର ଠିକ ଅଛି, ସେ ମଧ୍ୟ ପୂର୍ଣ୍ଣ ନମ୍ବର ପାଇବେ। ଏହାପରେ ଆର୍ଯ୍ୟଭଟ୍ଟ ଗଟ ପାଇଁ ପ୍ରଶ୍ନ ଅଛି। ଆର୍ଯ୍ୟଭଟ୍ଟ ଗଟ ପ୍ରସ୍ତୁତ। ପ୍ରଶ୍ନ।
Left to right. Minus 36x square plus 31x plus 13.
ଠିକ ଅଛି, ସେ ମଧ୍ୟ ପୂର୍ଣ୍ଣ ନମ୍ବର ପାଇବେ। ଏହାପରେ ଲୀଳାବତୀ ଗଟ ପାଇଁ ପ୍ରଶ୍ନ ଅଛି। ଲୀଳାବତୀ ଗଟ ପ୍ରସ୍ତୁତ। ପ୍ରଶ୍ନ।
Minus 36x square plus 63x minus 27.
ଠିକ ଅଛି, ସେ ମଧ୍ୟ ପୂର୍ଣ୍ଣ ନମ୍ବର ପାଇବେ। ଏହାପରେ ପ୍ରଶ୍ନ ଅଛି ଶ୍ରୀନିବାସ ରାମାନୁଜ ଗଟ ପାଇଁ। ଶ୍ରୀନିବାସ ରାମାନୁଜ ଗଟ ପ୍ରସ୍ତୁତ। ପ୍ରଶ୍ନ।
Left to right. Plus 30x square minus 43x plus 4.
ଉତ୍ତର ଠିକ ଅଛି, ସେ ମଧ୍ୟ ପୂର୍ଣ୍ଣ ନମ୍ବର ପାଇବେ। ଏହାପରେ ସିଦ୍ଧାଚାର୍ଯ୍ୟ ଗଟ ପାଇଁ ପ୍ରଶ୍ନ ଅଛି। ସିଦ୍ଧାଚାର୍ଯ୍ୟ ଗଟ ପ୍ରସ୍ତୁତ। ପ୍ରଶ୍ନ।
Minus 31x square plus 67x minus 35.
ପ୍ରସ୍ତୁତ। ପ୍ରଶ୍ନ।
Minus 27x square plus 50x.
ଉତ୍ତର। ତେଣୁ ସେ କୌଣସି ନମ୍ବର ପାଇବେ ନାହିଁ। ଆମର ସରିଯାଇଛି। ଏହାପରେ ଦଶମ ଚକ୍ର ପ୍ରଥମ ପ୍ରଶ୍ନ ବ୍ରହ୍ମଗୁପ୍ତ ଗଟକରୁ ଆରମ୍ଭ ହେବ। ବିଭାଜ୍ୟତା ସୂତ୍ର।
ମୋତେ ରୋକ ଲଗେଇ ଦେଇଛନ୍ତି, ନହେଲେ ମୁଁ ସବୁ କରିଦେଇଥାନ୍ତି।
79 ବିଭାଜ୍ୟ।
ଠିକ ଅଛି, ସେ ମଧ୍ୟ ପୂର୍ଣ୍ଣ ନମ୍ବର ପାଇବେ। ଏହାପରେ ବୋଧାୟନ ପାଇଁ ପ୍ରଶ୍ନ ଅଛି। ବୋଧାୟନ ଗଟ ପ୍ରସ୍ତୁତ? ପ୍ରଶ୍ନ।
ଶେଷ ସଂଖ୍ୟା 88 ବିଭାଜ୍ୟ ନୁହେଁ।
ଠିକ ଅଛି, ତେଣୁ ସେ ପୂର୍ଣ୍ଣ ନମ୍ବର ପାଇବେ। ବରାହମିହିର ଗଟ ପାଇଁ ପ୍ରଶ୍ନ ଅଛି। ବରାହମିହିର ଗଟ ପ୍ରସ୍ତୁତ? ପ୍ରଶ୍ନ।
ଶେଷ ସଂଖ୍ୟା 73, ସଂଖ୍ୟାଟି 69 ଦ୍ୱାରା ବିଭାଜ୍ୟ ନୁହେଁ।
ଠିକ ଅଛି, ସେ ପୂର୍ଣ୍ଣ ନମ୍ବର ପାଇବେ। ଏହାପରେ ଆର୍ଯ୍ୟଭଟ୍ଟ ଗଟ ପାଇଁ ପ୍ରଶ୍ନ ଅଛି।
କେତେ ଲମ୍ବେଇକିରି ଉତ୍ତର ଦଉଛନ୍ତି, ବିଭାଜନ ହେବ।
ଆର୍ଯ୍ୟଭଟ୍ଟ ଗଟ ପ୍ରସ୍ତୁତ? ପ୍ରଶ୍ନ।
ଟାଇମ୍।
ବିଭାଜ୍ୟ ନୁହେଁ। ଶେଷ ସଂଖ୍ୟା 34।
କିଏ ହିସାବ?
ଶେଷ ସଂଖ୍ୟା 81 ବିଭାଜ୍ୟ ନୁହେଁ।
ଠିକ ଅଛି, ତେଣୁ ସେ ପୂର୍ଣ୍ଣ ନମ୍ବର ପାଇବେ। ଏହାପରେ ଶ୍ରୀନିବାସ ରାମାନୁଜନ ପାଇଁ ପ୍ରଶ୍ନ ଅଛି। ଶ୍ରୀନିବାସ ରାମାନୁଜନ ଗଟ ପ୍ରସ୍ତୁତ? ପ୍ରଶ୍ନ।
ବିଭାଜ୍ୟ 89।
ଠିକ ଅଛି, ତେଣୁ ସେ ପୂର୍ଣ୍ଣ ନମ୍ବର ପାଇବେ। ଏହାପରେ ପ୍ରଶ୍ନ ଅଛି ସିଦ୍ଧାଚାର୍ଯ୍ୟ ଗଟ ପାଇଁ। ସିଦ୍ଧାଚାର୍ଯ୍ୟ ଗଟ ପ୍ରସ୍ତୁତ? ପ୍ରଶ୍ନ।
ଶେଷ ସଂଖ୍ୟା 72 ବିଭାଜ୍ୟ ନୁହେଁ।
ଉତ୍ତର ଅଛି, ସେ ମଧ୍ୟ ପୂର୍ଣ୍ଣ ନମ୍ବର ପାଇବେ। ଏହାପରେ ଭାସ୍କରାଚାର୍ଯ୍ୟ ଗଟ ପାଇଁ ପ୍ରଶ୍ନ ଅଛି। ଭାସ୍କରାଚାର୍ଯ୍ୟ ଗଟ ପ୍ରସ୍ତୁତ? ପ୍ରଶ୍ନ।
ଶେଷ ସଂଖ୍ୟା 10, ସଂଖ୍ୟାଟି ବିଭାଜ୍ୟ ନୁହେଁ।
ଭାରତ କୃଷ୍ଣ ଗଟ ପାଇଁ ପ୍ରଶ୍ନ ଅଛି। ଭାରତ କୃଷ୍ଣ ଗଟ ପ୍ରସ୍ତୁତ? ପ୍ରଶ୍ନ।
ଶେଷ ସଂଖ୍ୟା 87, ସଂଖ୍ୟାଟି ଅବିଭାଜ୍ୟ।
ଉତ୍ତର 87।
ଶେଷରେ ବ୍ରହ୍ମଗୁପ୍ତ ପାଇଛନ୍ତି 10 ନମ୍ବର, ବୋଧାୟନ 10 ନମ୍ବର, ବରାହମିହିର 10 ନମ୍ବର, ଆର୍ଯ୍ୟଭଟ୍ଟ 8 ନମ୍ବର, ଲୀଳାବତୀ 10 ନମ୍ବର, ଶ୍ରୀନିବାସ ରାମାନୁଜନ 8 ନମ୍ବର, ଶ୍ରୀଧରାଚାର୍ଯ୍ୟ 8 ନମ୍ବର, ଭାସ୍କରାଚାର୍ଯ୍ୟ 6 ନମ୍ବର ଏବଂ ଭାରତୀ କୃଷ୍ଣ ଦଳ 9 ନମ୍ବର।